ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ଏହି ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି। ଆମେ ଜାଣିଅଛୁ ଯେ ପୁରା ଜଗତରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସକୁ ପାଳନ କରାଯାଉଛି। ତ ଆସନ୍ତୁ ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆମ ସହିତ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ସାର୍, ପୁନରୁତ୍ଥାନ କ'ଣ?
ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆପଣ ଆଜି କହିଲେ, ଆଜି ସାରା ୱାର୍ଲଡରେ, ସାରା ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ, ଏଇଟା ସାରା ୱାର୍ଲଡରେ ବର୍ତ୍ତମାନ ପାଳନ କରେ। ତାକୁ ଆମେ ରିଜରେକ୍ସନ୍ ସଣ୍ଡେ କହିବା, ପୁନରୁତ୍ଥାନ ରବିବାର। ଆଉ କେତେଟା ଶବ୍ଦ ଅଛି ଯେଉଁଟାକି ଅବଶ୍ୟ ଲୋକ ଜାଣନ୍ତି, ସେଇଟା ବିବ୍ଲିକାଲ ନୁହେଁ, ତାକୁ ଲୋକ ଇଷ୍ଟର ବୋଲି କହନ୍ତି। କିନ୍ତୁ ଆଜି ଆମେ ତାକୁ ସେ ଶବ୍ଦ ନେବାନି। ଆମେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁ ଯେଉଁ ମୃତ୍ୟୁର 3 ଦିନ ପରେ ଉଠିଲେ। ପୁନରୁତ୍ଥାନର ଅର୍ଥ ହେଉଛି, ଆପଣ ଯଦି ପ୍ରଶ୍ନ ପଚାରିଲେ, ଯେକୌଣସି ବିଷୟ ମୃତ୍ୟୁ ପରେ ପୁନର୍ବାର ଉଠେ, ମରିକି ପୁନର୍ବାର ଗୋଟେ ବ୍ୟକ୍ତି ଯେତେବେଳେ ଜୀବିତ ହେଉଛି, ପୁନଃ ମାନେ ଆଉ ଥରେ ଉଠିଲେ, ସେ ମରିଯାଇଥିଲେ, ଆଉ ଥରେ ପୁନର୍ବାର ଉଠିଲେ, ୟାକୁ କୁହାଯାଉଛି ପୁନରୁତ୍ଥାନ। ତେଣୁ ଏଇ ପୁନଃ ଉତ୍ଥାନ ଯେଉଁ ଶବ୍ଦଟି, ଏ ଶବ୍ଦଟି ଯୀଶୁଙ୍କୁ ଲାଗୁ ହେଉଛି। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ପୁନର୍ବାର ଉଠିଲେ, ମାନେ କ'ଣ ନା ସେ ମୃତ୍ୟୁବରଣ କଲେ କ୍ରୁଶରେ। ମୃତ୍ୟୁବରଣ କରିସାରିଲା ପରେ 3 ଦିନ ପରେ ତାଙ୍କୁ ଯେଉଁ ଗୋଟେ ଜାଗାରେ କବର ଦିଆହେଇଥିଲା, ସେଇଠୁ ସେ ପୁନର୍ବାର ଜୀବିତ ହେଇ ଉଠି ଆସିଲେ। ତେଣୁକରି ୟାକୁ ସାରା ୱାର୍ଲଡରେ ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବା ମୃତ୍ୟୁରୁ ପୁନର୍ବାର ଜୀବିତ ହେଲେ, ଏଟାକୁ ପାଳନ କରାଯାଉଛି।
ଯେମିତି ଆପଣ କହିଲେ ସାର୍ କି ପୁନରୁତ୍ଥାନ ହେଇଛି, ମୃତ୍ୟୁକୁ ବି ଜୟ କରିକି ଆସିଛନ୍ତି। ତ sir, the next question is, sir, why it was impossible? Death କାହିଁକି ରଖିପାରିଲାନି ପ୍ରଭୁ ଯୀଶୁଙ୍କୁ?
ଭଲ ପ୍ରଶ୍ନଟି। ଦେଖନ୍ତୁ, ଆପଣ ଯେଉଁଟା ପଚାରିବାକୁ ଚାହୁଁଛନ୍ତି ଯେ ଥରେ ଯଦି ଗୋଟେ ବ୍ୟକ୍ତି ମୃତ୍ୟୁବରଣ କଲା, ମୃତ୍ୟୁବରଣ କରିସାରିଲା ପରେ ସେ ଆଉ ଫେରିବନି ଆଉ ନାଇଁ। ମାନେ ଥରେ ଗୋଟେ ବ୍ୟକ୍ତି ଯଦି ମଲା, ତାମାନେ ତାକୁ ମୃତ୍ୟୁ ତାକୁ ରଖିଦେଲା, ସେ ମୃତ୍ୟୁର ଜାଲରୁ ସେ ଆସିପାରିବନି, ବାହାରି ପାରିବନି। Once dead means is gone. ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଯେ କିନ୍ତୁ ସମସ୍ତେ ସମସ୍ତଙ୍କୁ ମୃତ୍ୟୁ ଆବଦ୍ଧ କରି ରଖିଛି, ସମସ୍ତେ ମୃତ୍ୟୁର ଆବଦ୍ଧତା ଭିତରେ ଅଛନ୍ତି, କିନ୍ତୁ ଗୋଟେ ବ୍ୟକ୍ତି ଯିଏକି ମୃତ୍ୟୁବରଣ କଲେ ଆଉ ପୁନର୍ବାର ମୃତ୍ୟୁରୁ ବାହାରି ଆସିଲେ, ତାଙ୍କୁ ମୃତ୍ୟୁ ଧରି ରଖିପାରିଲାନି। ତ ଆପଣଙ୍କର ଯେଉଁ ପ୍ରଶ୍ନଟା, ତାଙ୍କୁ କାହିଁକି ମୃତ୍ୟୁ ଧରିକି ରଖିପାରିଲାନି, ସେ କେମିତି ମୃତ୍ୟୁରୁ ବାହାରି ଆସିଲେ, ଏଇଟା ପାଇଁ ବାଇବଲରେ ବହୁତ କଥା ଲେଖା ହେଇଛି, କିନ୍ତୁ ଆପଣଙ୍କୁ ମୁଁ କେତେଟା ପଏଣ୍ଟ କହିବି। ପ୍ରଥମ ବିଷୟ ଆପଣ ଦେଖିବେ, ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ପୃଥିବୀରେ ଥିବା ସମୟରେ ସେ ଅନେକ ଶିକ୍ଷା ଦେଇଛନ୍ତି। ଅନେକ ଶିକ୍ଷାମାନଙ୍କ ମଧ୍ୟରୁ ଗୋଟେ ମୁଖ୍ୟ ଶିକ୍ଷା ଥିଲା, ସେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ଆପଣ ଯଦି ମାଥିଉ 16 ପର୍ବ 21 ପଦ ପଢ଼ିବେ, ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଦେଖ ସମୟ ଆସୁଛି, ମୁଁ ଜେରୁସାଲେମକୁ ଯିବି, ଆଉ ସେଠି ସେମାନେ ମୋତେ କ୍ରୁଶାର୍ପିତ କରିବେ, ମୋତେ ହତ କରିବେ, ମୋତେ ହତ କରିସାରିଲା ପରେ ମୁଁ 3 ଦିନ ପରେ ପୁନର୍ବାର ଜୀବିତ ହେବି। ଏଇଟା ସେ ତାଙ୍କ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଶିଖଉଥିଲେ, କହୁଥିଲେ ଯେ ଏଇଟା ହେବାକୁ ଯାଉଛି ମୋ ଜୀବନରେ। ଆଉ ଏଇଟା ତାଙ୍କର ଶିକ୍ଷାର ଗୋଟେ ମୁଖ୍ୟ ବିଷୟ ଥିଲା ଯେ ମୁଁ ହତ ହେବି ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବି। ଏଇଟା ସେ କହି ଆସୁଥିଲେ। ଏଇଟା ଏମିତି କଥା ନୁହେଁ କି ହଠାତ୍ ସେମିତି କିଛି ହେଇଗଲା। It was prophesied by him. ସେ ନିଜେ ତାକୁ ମଧ୍ୟ କହିଥିଲେ। ଏ କଥା ଆମେ ଟିକେ ଦେଖିବା। ଆପଣ ଦେଖିବେ ଯଦି ବାଇବଲରେ ଯୋହନ ପୁସ୍ତକ 10 ପର୍ବ ତାର 17 ଏବଂ 18 ପଦରେ ପ୍ରଭୁ ଯୀଶୁ କହନ୍ତି, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ତ ଯୀଶୁ କହନ୍ତି ଯେ I will give my life, ମୁଁ ମୋ ଜୀବନ ଦେବି ଲୋକମାନଙ୍କ ପାଇଁ, ଏବଂ ମୁଁ ଜୀବନ ଦେବି, ପୁନର୍ବାର ଜୀବନଟାକୁ ମୁଁ ନିଜେ ଫେରାଇ ଆଣିବି। ତ ଆମେ ଡିସ୍କସ୍ କରୁଥିଲେ ଜୀବନ କାହିଁକି ଦେବେ, ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ଜୀବନ ଦେବେ। କିନ୍ତୁ ଜୀବନ ଦେଇ ସାରିଲା ପରେ ସେ କହିଲେ ପୁନର୍ବାର ସେ ଜୀବନଟାକୁ ମୁଁ ଫେରାଇ ଆଣିବି ଆଉ ଥରେ ମୋ ପାଖକୁ। ଓକେ, 18 ପଦ କହନ୍ତି, କେହି ମୋ ଠାରୁ ତାହା ନେଇ ଯାଇନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ଯୀଶୁ କହନ୍ତି ମୁଁ ମୋ ଲାଇଫକୁ I will give, ମୁଁ ମୋ ଜୀବନକୁ ମୁଁ ଦାନ କରୁଛି, ଅଫରିଂ କରୁଛି। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ପୁନର୍ବାର ଗ୍ରହଣ କରିବାକୁ ମଧ୍ୟ ଅଧିକାର ଅଛି।
ତ ପ୍ରଭୁ ଯୀଶୁ କହନ୍ତି ଯେ I will, ମୋ ପାଖରେ ସେ ଅଧିକାର ଅଛି, ମୁଁ ମୋ ପ୍ରାଣଟା, ମୋ ଜୀବନଟା ଦାନ କରେ, କ୍ରୁଶରେ ମୁଁ ଦାନ କରିବି ଏବଂ ତାପରେ ଆଉ ଥରେ ଜୀବନଟାକୁ ଫେରାଇ ଆଣିବି, ଆଉ ଥରେ ଜୀବିତ ହେବି। ଆଚ୍ଛା, ମନେକର ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱର ହେଇନଥାନ୍ତେ, ତାହେଲେ ଈଶ୍ୱର ହିଁ ଜୀବନ ଦେଇପାରନ୍ତି, ନେଇପାରନ୍ତି।
ଆଜ୍ଞା।
ରାଇଟ୍? ଏଇ ଯେଉଁ ବଡ଼ କଥା ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପ୍ରାଣ ଦାନ କରୁଛି ଏବଂ ପୁନର୍ବାର ପ୍ରାଣଟାକୁ ଫେରାଇ ଆଣିବି, କିଏ କରିପାରିବ? ଈଶ୍ୱର ହେଇଥିବା ଅଛି। ତେଣୁ because Hi was ଗଡ୍, କାରଣ ସେ ଈଶ୍ୱର ମନୁଷ୍ୟ ଉପରେ ଆସିଥିଲେ, ତେଣୁକରି ସେ ଯେଉଁ କଥାଟା କହିଥିଲେ ଯେ ମୁଁ ପୁନର୍ବାର ମୋ ପ୍ରାଣଟାକୁ ଫେରାଇ ନେବି, ସେ କଥା ଅନୁସାରେ ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିଲାନି। ଯଦି ମୃତ୍ୟୁ ତାଙ୍କୁ ବାନ୍ଧି ରଖିଥାନ୍ତା, ତାହେଲେ ଯୀଶୁ ଖ୍ରୀଷ୍ଟ ମିଥ୍ୟାବାଦୀ ହେଇଥାନ୍ତେ। ତେଣୁ ତାହାଙ୍କର କହିବା ଅନୁସାରେ ସେ ମୃତ୍ୟୁରୁ ପୁନର୍ବାର ଜୟ ହେଇକି ଆସିଲେ।
The next question is sir କି ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଆଉ ତାଙ୍କର ପୁନରୁତ୍ଥାନ ବିଷୟରେ କ'ଣ ସମ୍ପର୍କ ରହିଛି ସାର୍?
ଏଟା ବହୁତ ଗଭୀର ପ୍ରଶ୍ନଟେ ପଚାରିଲେ, କିନ୍ତୁ ମୁଁ ଆକୁ ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଏଇଟା ନେକ୍ସଟ ଉତ୍ତର ଦେବି। କିନ୍ତୁ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ମୃତ୍ୟୁ କାହିଁକି ତାଙ୍କୁ ରଖିପାରିଲାନି, ତାର ଆଉ ଗୋଟେ ଆନ୍ସର ଅଛି।
ରଖିପାରିଲେନି। ଆଜ୍ଞା।
ପ୍ରଥମ ଆନ୍ସର ତ ମୁଁ କହିଲି, ମାନେ ସେ ନିଜେ କହିଥିଲେ ମୁଁ ଉଠି ଆସିବି। ଦ୍ୱିତୀୟ ଆନ୍ସର ହେଲା, ବାଇବଲ ଲେଖା ଅଛି ପାପ ହେତୁ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରୁଛି। ଆଜ୍ଞା, ଲେଖା ଅଛି ପାପ ଆସିଲା ପୃଥିବୀରେ ଏବଂ ପାପ ଆସିବା ଦ୍ୱାରା ମୃତ୍ୟୁ ଆସିଲା। ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି ଯେ ପାପ କରିବ, ସେ ଯେ ଶରୀରରେ ପାପ କରିବ, ତା ପାପ ତ ସେ ଡେଫିନେଟଲି ସେ ମରିବ।
ହଁ।
ଏଇଟା ହେଉଛି ମୃତ୍ୟୁର ଗୋଟେ ବ୍ୟବସ୍ଥା, ନିୟମଟେ। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖରେ କୌଣସି ପାପ ନଥିଲା।
ହଁ।
କାରଣ ତାଙ୍କ ପାଖରେ କୌଣସି ପାପ ନଥିଲା, ତେଣୁକରି ମରିବା, ମୃତ୍ୟୁବରଣ କରିବା legally it is not right. ଈଶ୍ୱରଙ୍କ ନିୟମ ଅନୁସାରେ, ମୃତ୍ୟୁର ନିୟମ ଅନୁସାରେ ଯେଉଁ ବ୍ୟକ୍ତି ପାପ ହିଁ କରୁନି ସେ ମରିବ କେମିତିଆ? ତେଣୁକରି ତଥାପି ଯୀଶୁଖ୍ରୀଷ୍ଟ ମଲେ। ସେ କାହିଁକି ମଲେ? ଲେଖା ସେ ଦଣ୍ଡିତ ହେଇକି ମରିନାହାନ୍ତି। ସେ ଯେ ପାପ କଲେ, ତ ସେ ପାପ କରୁଛନ୍ତି କହି ତାଙ୍କୁ ଦଣ୍ଡରେ ଲୋକ ମାରି, ମାନେ ପାପ ପାଇଁ ସେ ମରିନାହାନ୍ତି। ଓକେ, ଯୀଶୁ ମୃତ୍ୟୁବରଣ କଲେ, ସେ କହିଲେ ମୁଁ ନିଜେ ମୋ ପ୍ରାଣ ଦେଉଛି, ମୋତେ ମୁଁ ଦଣ୍ଡିତ ହେଇକି ମରୁନି, ମୁଁ ପାପ କଲି ବୋଲି ମରୁନି, ମୁଁ ମୋ ପ୍ରାଣଟା ନିଜେ ଦେଉଛି, ଲୋକଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ମୋ ପ୍ରାଣ ମୁଁ ଦେଉଛି। ଓକେ, ସୋ କାରଣ ଯୀଶୁ ପାପୀ ନୁହନ୍ତି, ତେଣୁକରି ମୃତ୍ୟୁ ପାଖରେ ଅଧିକାର ନାହିଁ ତାଙ୍କୁ ବାନ୍ଧି ରଖିବା ପାଇଁ। ବୁଝିପାରିଲେ?
ଆଜ୍ଞା।
ସୋ ତେଣୁକରି ଆମେ ବାଇବେଲରେ ଲେଖା ହେଇଛି ଯେ ମୃତ୍ୟୁ ତାଙ୍କୁ ଧରି ରଖିପାରିଲା ନାହିଁ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଧରି ରଖିପାରିଲା ନାହିଁ।
ନାହିଁ।
ସୋ ଏଥିପାଇଁ ରଖିପାରିଲାନି, ଆପଣ ଯେମିତି କହୁଥିଲି ଯେ ମୃତ୍ୟୁ ତାହାକୁ ଧରିବ ଯାହା ପାଖରେ ପାପ ଅଛି। ପାପର ବେତନ ମୃତ୍ୟୁ। ଯାହା ପାଖରେ ପାପ ନାହିଁ, ଯେଉଁ ଯୀଶୁଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ, ଯେ ଜୀବନରେ ପାପ ହିଁ କରୁନାହାନ୍ତି, ତ ସେଇ ଯୀଶୁଙ୍କୁ ମୃତ୍ୟୁ କେମିତି ଧରି ରଖିବ? ଅସମ୍ଭବ, ଇମ୍ପସିବୁଲ। ବାଇବଲ ଲେଖିଛି ଇମ୍ପସିବୁଲ ତାଙ୍କୁ ଧରି ରଖିବା
So that really make sense, sir. ସେଥିପାଇଁ ଆମେ ଦେଖିପାରୁଛୁ କି କିଏ ବି ଏମିତି ନାହାନ୍ତି ସାର୍, ହିଷ୍ଟ୍ରିରେ ଆମେ ଦେଖୁଛୁ ଯେ ମରିଲା ପରେ ବି ଉଠିଛନ୍ତି।
ପାଇଁ। ହଁ, ନା, ଇତିହାସରେ କି?
But we can see that Jesus Christ rose.
Yes, ଆପଣ ଯେକୌଣସି ଇତିହାସ ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଯୀଶୁଖ୍ରୀଷ୍ଟଙ୍କର ଯେ ମୃତ୍ୟୁ ଏବଂ ପୁନରୁତ୍ଥାନ ଯେଟା ଆମେ କଥା ହେଉଛେ, ଏଇଟା ଏମିତି ନୁହେଁ କି ଲକ୍ଷ ଲକ୍ଷ ବର୍ଷ ତଳେ ହେଇଥିଲା, ଏବେ 2000 ବର୍ଷ ତଳର କଥା। So it is very recent. ତ 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, ମଲେ ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ଏବଂ ଲେଖା ଅଛି 40 ଦିନ ପୃଥିବୀ ରହିଲେ ସେ, 40 ଡେଜ୍ ରହିଲେ। ବହୁତ ଲୋକ ତାଙ୍କୁ ଦେଖିଛନ୍ତି। ଆଣ୍ଡ ସୋ ଆଉ ଗୋଟେ କଥା ଆପଣ ଦେଖିବେ, ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ମଲେ, କେମିତି ମରିଛନ୍ତି ଦେଖନ୍ତୁ। ଲେଖା ହେଇଛି ତାଙ୍କ ଶରୀରରେ ପ୍ରଥମେ ତାଙ୍କୁ ପ୍ରହାର କରାଗଲା 40ଟା କରଡ଼ାରେ, ଯେଉଁ କରଡ଼ା ଥିଲା ସେ କରଡ଼ାରେ କଣ୍ଟା ମୁନ ଲାଗିଥିଲା। ତ ପ୍ରହାର କଲା ପରେ ତାଙ୍କ ଶରୀର ସବୁ ରକ୍ତ ପଳେଇଛି। ତାପରେ ତାଙ୍କ ହସ୍ତରେ ଏବଂ ପାଦରେ କଣ୍ଟା ବିଦ୍ଧ କରାଗଲା। ଏସବୁ ଯେ ପ୍ରକାର ତାଙ୍କୁ ମାଡ଼ ମରା ହେଲା, ଗୋଟେ ପ୍ରକାର ଯେମିତି ଆମେ ପଶୁକୁ ଯେମିତି ବଳି ଦେଉଛୁ, ଖଣ୍ଡ ବିଖଣ୍ଡିତ କରୁଛୁ, ତାଙ୍କ ଶରୀର ସେମିତି ଖଣ୍ଡ ବିଖଣ୍ଡିତ ହେଲା। ତ ଯୀଶୁଙ୍କ ଶରୀର ଯେଉଁ ଖଣ୍ଡ ବିଖଣ୍ଡିତ ହେଇଛି, ପ୍ରଥମେ କଣ୍ଟାରେ ଥିବା କଣ୍ଟା ମୁନ ଲାଗିଥିବା କରଡ଼ାରେ ପ୍ରହାରିତ ହୋଇଛନ୍ତି, ମାଡ଼ ହେଇଛି, ତାପରେ କଣ୍ଟା ବିଦ୍ଧ ହେଇଛି। ଏସବୁ କରିବା ଦ୍ୱାରା ତାଙ୍କ ଶରୀରର ସବୁ ରକ୍ତ ନିଷ୍କାସିତ ହେଇଥିଲା। There was no blood in his body. ଏ ଯେତେ ସବୁ ରକ୍ତ ଯୀଶୁଙ୍କର ବହିଗଲା, ଲେଖା ହେଇଛି ବାଇବଲରେ, the blood will atone for the sin. ରକ୍ତ କ'ଣ କରେ? ପାପର ପ୍ରାୟଶ୍ଚିତ କରେ ବ୍ଲଡ୍।
Blood.
ତ ଯୀଶୁଙ୍କର ଯେଉଁ ପବିତ୍ର ରକ୍ତ ତାଙ୍କ ଶରୀରରୁ ବାହାରିଲା, ସେଇଟା ଆକ୍ଚୁଆଲି ମଣିଷର ପାପର ପ୍ରାୟଶ୍ଚିତ କରିଛି ରକ୍ତଟି। ତେଣୁ ସେ କହିଥିଲେ ମୁଁ ଜୀବନ ଦେବାକୁ ଆସିଛି। ତ ଏଇ ଯେଉଁ ଆମେ ଦେଖୁଛୁ ଯେଉଁ ବ୍ୟକ୍ତିର ରକ୍ତ, ଯେଉଁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ପୁରା ଆଉ କିଛି ତାଙ୍କ ଶରୀରରେ ନାହିଁ, ସବୁ ମାନେ ନିଗାଡ଼ି ଯାଇଛି, ସେ ପୁନର୍ବାର ଜୀବିତ ହେବାଟା ଅସମ୍ଭବ।
Fact sir.
ନାଇଁ, ମନେକର ଗୋଟେ ବ୍ୟକ୍ତି ବଡି ଶରୀରରେ ବ୍ଲଡ଼ ଥିବ, ତାହେଲେ ହୁଏତ ମଧ୍ୟ ସିଏ ଆଉଥରେ କେମିତି କେମିତି ବଞ୍ଚିଗଲା ଆମେ କହିପାରିବା ନାଇଁ, 3 ଦିନ ପରେ କ'ଣ ଗୋଟେ ହେଇଥିଲା ବଞ୍ଚିଗଲା। କିନ୍ତୁ ଯେଉଁ ବ୍ୟକ୍ତି ପାଖରେ ବ୍ଲଡ଼ ହିଁ ନାହିଁ, ସବୁ ବ୍ଲଡ଼ ସେ ନିଷ୍କାସିତ ହେଇଯାଇଛି, ନିଗାଡ଼ି ଯାଇଛି, ସେ 3 ଦିନ ପରେ ବଞ୍ଚିବ? ତେଣୁ ଯଦି ବଞ୍ଚିଛନ୍ତି, ଡେଫିନେଟଲି ଏଇଟା ଈଶ୍ୱରଙ୍କର ବଡ଼ ଯୋଜନା ଅଟେ। ଡେଫିନେଟଲି ସେ ଗଡ୍। ନହେଲେ ତେଣୁକରି ଏବେ ଆମେ ଯଦି କହିବା ତାକୁ ମେକ୍ ସେନ୍ସ କି ଏଇ ପ୍ରକାର ଯୀଶୁଙ୍କ ମଧ୍ୟ ମୃତ୍ୟୁ ରଖିପାରିଲେନି ଧରିକିରି, କାରଣ ସେ ପାପହୀନ ଥିଲେ। ସୋ ଏଇଟାକୁ ଆମେ କେବେ ଇଗ୍ନୋର କରିପାରିବାନି। ସୋ we should, ଏ ବିଷୟରେ ଆମେ ଚିନ୍ତା କରିବା ଦରକାର।
ସାର୍, ଯାହା ଆମେ ଡିସ୍କସନ୍ କରୁଥିଲୁ ସାର୍, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଆଉ ତାଙ୍କ ପୁନରୁତ୍ଥାନ ଭିତରେ କ'ଣ ସମ୍ପର୍କ ରହିଛି?
ହଁ, ଏବେ ସେ ପ୍ରଶ୍ନକୁ ଆସିବା। Thank you, thank you.
ଆଜ୍ଞା ସାର୍।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ମଧ୍ୟରେ ବହୁତ ରିଲେସନ୍ ଅଛି। ମନେକର ଯୀଶୁଖ୍ରୀଷ୍ଟ ମରିଥାନ୍ତେ, 3 ଦିନ ପରେ ଉଠି ନଥାନ୍ତେ, ତାହେଲେ ଆମେ ସମସ୍ତେ କ'ଣ ଭାବିଥାନ୍ତେ? ବାକି ଲୋକ ଯେମିତି ମରିଛନ୍ତି ଇଏ ବି ସେମିତି ମଲେ। ତେଣୁ ବାକି ଲୋକ ଅପେକ୍ଷା ମାନେ ଅନ୍ୟମାନଙ୍କ ସହିତ ଆଙ୍କ ଭିତରେ କିଛି ତଫାତ୍ ହିଁ ନାହିଁ।
ତଫାତ୍ ନାହିଁ।
ସମସ୍ତେ ଆସିଲେ, କିଛି ଭଲ କାମ କଲେ, ମରିଗଲେ। ଯୀଶୁ ଆସିଲେ, ଭଲ କାମ କଲେ, ମରିଗଲେ। ତେଣୁକରି ଯୀଶୁ ଏବଂ ବାକି ଲୋକ ମଧ୍ୟରେ କିଛି ତଫାତ୍ ନଥାନ୍ତା। କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ମୃତ୍ୟୁବରଣ କଲେ, ଯେଉଁ ପ୍ରକାର ମୃତ୍ୟୁବରଣ କଲେ ଏବଂ ଉଠିଲେ 3 ଦିନ ପରେ, ସେ କାହିଁକି ଉଠିଲେ ସେଇଟା ସମସ୍ତେ ଜାଣିବା ଦରକାର ଯେ ଏଇ ପ୍ରକାର ବ୍ୟକ୍ତି ଯାହାର ରକ୍ତ ସବୁ ନିଗାଡ଼ି ଯାଇଛି, ସେ ପୁନର୍ବାର ଜୀବିତ କାହିଁକି ହେଲେ? ସେ ଯେମିତି କହିଥିଲେ ସେମିତି ଜୀବିତ ହେଲେ। ଏଥିପାଇଁ ଦେଖନ୍ତୁ, ଯଦି ଯୀଶୁଖ୍ରୀଷ୍ଟ ଜୀବିତ ପୁନର୍ବାର 3 ଦିନ ପରେ ଯଦି ପୁନର୍ବାର ଜୀବିତ ହେଇନଥାନ୍ତେ, ତାହେଲେ ଆମମାନଙ୍କର ଲେଖା ହେଇଛି ବାଇବଲରେ, ଆମମାନଙ୍କର ବିଶ୍ୱାସ ନିଷ୍ଫଳ ହେଇଥାନ୍ତା। ମାନେ କ'ଣ, ତମେ କାହାକୁ ବିଶ୍ୱାସ କରୁଛ କି? ଆଉ ସେ ଯେଉଁ କ୍ରୁଶରେ ମରିଗଲେ ତାଙ୍କୁ ବିଶ୍ୱାସ କରୁଛ କି? ସେ ପରା ମରିଗଲେ, ଆଉ ତାଙ୍କ କାହିଁ ବିଶ୍ୱାସ କ'ଣଟା କରିବ ନା?
ମରିଗଲେ, ହଁ।
ତେଣୁ ସେ ପାଉଲ କହୁଛନ୍ତି ନାଇଁ, ସେମିତି କଥାଟା ହେଇନି। ଆରେ ସେ କ୍ରୁଶରେ 3 ଦିନ ହେଲା ମଲେ, ଏମାନେ କ୍ରୁଶରେ ମଲେ, କିନ୍ତୁ 3 ଦିନ ପରେ ଯେଉଁ ଜୀବିତ ହେଲେ, ଜୀବିତ ହେଇ କିଛି ଗୋଟେ ବିଷୟ ଘଟିଛି। ଜୀବିତ ହେବାର ଆମେ ବିଶ୍ୱାସ କରୁଛୁ ଯେ ହେଉଛନ୍ତି ମୃତ୍ୟୁଞ୍ଜୟୀ ଯୀଶୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମେ ସବୁ କଥା ହଉଛୁ କାହିଁକି କ୍ରୁଶାର୍ପିତ ହେଲେ, କାହା ପାଇଁ ହେଲେ? ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ପାପର ଦଣ୍ଡ ସେ ପାଉଥିଲେ। ଓକେ, ଆଚ୍ଛା, ଫର ଏକ୍ଜାମ୍ପଲ୍ ମନେକର ଗୋଟେ ବ୍ୟକ୍ତି, ତାକୁ ସଜା ହେଇଛି, ସେ ଜେଲ୍ ଭିତରକୁ ଯାଇଛି। ଯେଦିନ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ଥିବ ଆମେ କ'ଣ କହିବା? ସେ ପାପର ଦଣ୍ଡ ପାଉଛି।
ପାଉଛି।
ଯେଉଁଦିନ ଜେଲ୍ରୁ ବାହାରି ପଡ଼ିବ କ'ଣ କହିବା?
ମୁକ୍ତ ହେଇଯାଇଛି।
ମୁକ୍ତ ହେଇଗଲା। ସେ ତାର ପାପର ଦଣ୍ଡ ସିଏ କାଟିଦେଲା, ସେ ବର୍ତ୍ତମାନ ବାହାରି ପଡ଼ିଲା, ମୁକ୍ତ ହେଇଗଲା। ଠିକ୍ ସେମିତି ହେଇଛି, ଯୀଶୁଖ୍ରୀଷ୍ଟ ପାପର ଦଣ୍ଡ ଯେ ମୃତ୍ୟୁ, ମୃତ୍ୟୁକୁ ଭୋଗିଲେ, କାଟି ସାରିଲେ ଏବଂ ପୁନର୍ବାର ମୃତ୍ୟୁରୁ ବାହାରି ଆସିଲେ। ଏଇଟା ପ୍ରମାଣ କରୁଛି ଯେ ସିଏ ମୃତ୍ୟୁର, ସେ ଯେଉଁ ପାପର ଦଣ୍ଡ ମୃତ୍ୟୁ ତାହାକୁ ଭୋଗିଲେ ଏବଂ ଉଠିକି ଆସିଲେ। ସୋ ସେ ଯେ ପ୍ରକୃତରେ ପାପର ପ୍ରାୟଶ୍ଚିତ କରିଛନ୍ତି, ପୁନରୁତ୍ଥାନ ଦ୍ୱାରା ପ୍ରମାଣିତ କଲେ ଯେ ମୁଁ I paid the penalty and I came back. ମୁଁ ବେତନ ବା ପାପର ବେତନ ଦେଲି ଏବଂ ସଜା କାଟିଲି, ପୁଣି ପଳେଇ ଆସିଲି। ଯଦି ଆସିନଥାନ୍ତେ ତାହେଲେ ଆମେ କହିଥାନ୍ତୁ ଏବେ ବି ସଜା କାଟୁଛନ୍ତି ଯୀଶୁ, ଏବେ ବି ସଜା କାଟୁଛନ୍ତି, ମରିକି ପରା ପଡ଼ିଛନ୍ତି ନା? ସେ ମରିକି ପଡ଼ିନାହାନ୍ତି, ସଜା କାଟିକି ବାହାରି ଆସିଲେ, ଯେଉଁ ତାକୁ ଆମେ ପୁନରୁତ୍ଥାନ କରୁଛୁ। ତେଣୁ ଡେଥ୍ ଆଣ୍ଡ ରେଜରେକ୍ସନ୍, ମୃତ୍ୟୁ ଏବଂ ପୁନରୁତ୍ଥାନ is very very important. ତେଣୁ ଖ୍ରୀଷ୍ଟିଆନ ବିଶ୍ୱାସରେ ସମସ୍ତଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ, ମୃତ୍ୟୁ ଦ୍ୱାରା ସେ ପାପର ପ୍ରାୟଶ୍ଚିତ କଲେ, ପୁନରୁତ୍ଥାନ ଦ୍ୱାରା ସେ ପ୍ରାୟଶ୍ଚିତର କାର୍ଯ୍ୟକୁ ସମାପ୍ତ କଲେ, ଗୋଟେ ପ୍ରକାର ମାନେ ବାହାରି ଆସିଲେ ମୃତ୍ୟୁ।
Sir, it is really amazing, କାହିଁକି ଆମେ ଦେଖିପାରୁଛୁ ସାର୍, ଡେଥ୍ ଏମିତି ଗୋଟେ ଜିନିଷ କି ମଣିଷ ତା ଉପରେ ବିଜୟ ପାଇପାରିନି ବିଲକୁଲ ବି, ବଟ୍ ପ୍ରଭୁ ଯୀଶୁ ଉଠିକି ଆସିଛନ୍ତି ମୃତ୍ୟୁର ସାର୍। ଏଇଟା ମାନେ it's really amazing sir. ଏଇଟା ଭାବିଲେ ବି ବହୁତ ପାୱାରଫୁଲ୍ ଗୋଟେ ଜିନିଷ ସାର୍ ଏଇଟା।
ଆକ୍ଚୁଆଲି ପ୍ରଭୁ ଯୀଶୁଙ୍କୁ ଦେଖନ୍ତୁ, ବାଇବଲ ଲେଖା ଅଛି, ସବୁଠାରୁ ମଣିଷର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ମୃତ୍ୟୁ ଉପରେ କିଏ ଜୟୀ ପାଇପାରନ୍ତି ନାହିଁ। ଆମେ ଦେଖୁଛୁ ପ୍ରଭୁ ଯୀଶୁ ମୃତ୍ୟୁ ଉପରେ ଜୟ ପାଇଲେ, ତେଣୁ ତାଙ୍କ ମୃତ୍ୟୁଞ୍ଜୟୀ କୁହାଯାଉଛି।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଅଛି ସାର୍। ଆମେ ବହୁତ ଥର ଶୁଣିଛୁ ସାର୍, ଅନେକ ଲୋକ କୁହନ୍ତି ଏଇଟା ସାର୍ କି ପ୍ରଭୁ ଯୀଶୁ କାହିଁକି କ୍ରୁଶରୁ ଓହ୍ଲେଇ ଆସିଲେନି?
ହଁ, ହୁଁ ହୁଁ
Why was it not possible for him to come down the cross?
Why didn't came down?
Why didn't he come down from the cross?
ଆଚ୍ଛା, ଅନେକ ପଚାରନ୍ତି ଯେ ଯୀଶୁ ଯଦି ସେ ପ୍ରକୃତରେ ଈଶ୍ୱର ହେଇଥିଲେ ତ କ୍ରୁଶରେ ଝୁଲା ସବୁ ଓହ୍ଲେଇ ଆସିଥିଲେ ସବୁ ବିଶ୍ୱାସ କରିଥାନ୍ତେ। କିନ୍ତୁ ଆପଣ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, କ୍ରୁଶରୁ ଓହ୍ଲେଇ ଆସିବାଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ ନା ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ଗୋଟେ ଆଶ୍ଚର୍ଯ୍ୟ କର୍ମ, କୋଉଟା?
Obviously sir, ପୁନରୁତ୍ଥାନ ହବା।
ପୁନରୁତ୍ଥାନ। ତେଣୁ ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରୁ ଓହ୍ଲେଇ ଆସିଥାନ୍ତେ ତାହେଲେ ପାପର ପ୍ରାୟଶ୍ଚିତ କାମ ହେଇନଥାନ୍ତା। ତେଣୁ ତାଙ୍କ କ୍ରୁଶରେ ମରିବା ଆବଶ୍ୟକ ଥିଲା। ତେଣୁ ସେ ଚାହିଁଲେ ଓହ୍ଲେଇ ଆସିପାରିଥାନ୍ତେ, କିନ୍ତୁ ସେ ଆସିଥିଲେ ସେ କ୍ରୁଶରେ ବଳି ହେବା ପାଇଁ ପରା, ତ ଓହ୍ଲେଇ ଆସିବେ କେମିତି? ତେଣୁ ଯଦି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ କୋଉଟା? କ୍ରୁଶରୁ ଓହ୍ଲେଇ ଆସିବାଟା ବଡ଼ ଆଶ୍ଚର୍ଯ୍ୟ କର୍ମ ନୁହେଁ, କିନ୍ତୁ ସେ ମରିକି 3 ଦିନ ପରେ ଯେଉଁ ଜୀବିତ ହେଲେ ସେଇଟା ଆଶ୍ଚର୍ଯ୍ୟ କର୍ମ। ତାହା ଦ୍ୱାରା ହିଁ ମଣିଷର ସମସ୍ତ ପାପର ପ୍ରାୟଶ୍ଚିତର କାର୍ଯ୍ୟ ସମାପ୍ତ ହେଲା। ତେଣୁକରି ଗୋଟେ ଜାଗାରେ ଲେଖା ହେଇଛି, ବର୍ତ୍ତମାନ ପାପର ପ୍ରାୟଶ୍ଚିତ ପାଇଁ କୌଣସି ବଳିଦାନ, ପଶୁର ବଳି ଆବଶ୍ୟକ ନାହିଁ। ଏବେ କୌଣସି ପ୍ରକାର ବଳି ମଣିଷକୁ ଦେବାକୁ ଦରକାର ନାହିଁ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ବଳି ଦିଅନ୍ତୁ ନାହିଁ। ଆଉ ସବୁ ବଳି ସରିଗଲା କେବେ? 2000 ବର୍ଷ ତଳେ। ଏବେ କୌଣସି ବଳି ଦରକାର ନାହିଁ, କେବଳ ବିଶ୍ୱାସ କରିବା ଦ୍ୱାରା ଗୋଟେ ବ୍ୟକ୍ତି ପରିତ୍ରାଣ ପାଇବ। କୌଣସି ପଶୁ ବଳି ଦରକାର ନାହିଁ, କୌଣସି ପ୍ରକାର କୌଣସି ଭୌତିକ ବିଷୟ କୌଣସି ଆବଶ୍ୟକ ନାହିଁ ବଳିଦାନର, because perfect sacrifice has been given.
Wonderful.
ସବୁଠୁ ସିଦ୍ଧ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇସାରିଛନ୍ତି ମଣିଷ ପାଇଁ। ସୋ ଲେଖା ହେଇଛି, there is no need of any sacrifice. ମଣିଷକୁ ସବୁ ବୋଝରୁ ଈଶ୍ୱର ମୁକ୍ତ କରିଦେଲେ, ଯୀଶୁ ମୁକ୍ତ କରିଦେଇଛନ୍ତି। କାରଣ ମଣିଷ କେତେ ବୋଝ, ମୁଁ କ'ଣ କରିବି, ସାକ୍ରିଫାଇସ୍ ପାଇଁ ମାନେ ବଳିଦାନ ଦେବା ପାଇଁ ମଣିଷ ଚେଷ୍ଟା କରୁଛି ନା, କିନ୍ତୁ ବଳିଦାନ ଆଉ ଦରକାର ନାହିଁ, ପ୍ରଭୁ ଦେଇସାରିଛନ୍ତି।
Sir, it truly make sense କାହିଁ ଆମେ ତାଙ୍କୁ ସେଭିୟର କହୁଛୁ ସାର୍, କାହିଁ ତାଙ୍କୁ ମସିହା ଆମେ କହୁଛୁ।
Yes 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 yeah.
Truly make sense sir.
So ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ମସିହ ଯିଏ ଉଦ୍ଧାର କରନ୍ତି। ତେଣୁ ସେ ଯଦି ମରିକି ଥାନ୍ତେ ତାହେଲେ ଉଦ୍ଧାର କେମିତି ହେଇଥାନ୍ତା? ତେଣୁ ସେ ମୃତ୍ୟୁରୁ ଉଠି ଆସିଲେ ଏବଂ ଏ କଥା ସେ କହନ୍ତି। ତେଣୁ ତାଙ୍କୁ ବି ଯେ ସେ ଯୀଶୁଙ୍କୁ ଯିଏ ବିଶ୍ୱାସ କରିବ, ସେ ଯଦ୍ୟପି ମରିବ, ମୃତ୍ୟୁ ପରେ ତଥାପି ସେ ବଞ୍ଚିବ। ଏଇଟା ସବୁଠୁ ବଡ଼ ମେସେଜ ପୁନରୁତ୍ଥାନର।
ଆଶା କରେ ଆଜିର ଟପିକ୍ ଆପଣ ବୁଝିପାରିଥିବେ। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଏ ବିଷୟ ଉପରେ, ଆମକୁ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ feel free to contact us. Till then, ନମସ୍କାର, God bless you.
ନମସ୍କାର।